ଜଗତସିଂହପୁର ଜିଲ୍ଲା ସରାମ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ନିଛାଟିଆ ରାସ୍ତା ଦେଖି ଦୁଇ ଜଣ ଦୁର୍ବୃତ୍ତ ଜଣେ ସାଇକେଲ ଆରୋହୀଙ୍କୁ ଛୁରୀରେ ରକ୍ତାକ୍ତ କରି ଆକ୍ରମଣ କରି ଲୁଟିନେଲେ ପାଖରେ ଥିବା ସବୁ ଟଙ୍କା। ମିଳିଥିବା ସୂଚନା ଅନୁଯାୟୀ, ଲକ୍ଷ୍ମୀଧର ସେଠୀ ନାମକ ଜଣେ ବୟସ୍କ ବ୍ୟକ୍ତି, ଯାହାଙ୍କ ଘର ହେଉଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର କବୀରପାଟଣା ଗ୍ରାମରେ। ସେ ଗତକାଲି ସନ୍ଧ୍ୟା ପ୍ରାୟ 8ଟା 30 ମିନିଟ୍ ସମୟରେ ଉରାଳି ନିକଟରୁ ନିଜର ଜରୁରୀ କାମ ସାରି ଘରକୁ ଫେରୁଥିବା ସମୟରେ ସରାମା ମଠ ସମ୍ମୁଖରେ ଥିବା ନିଛାଟିଆ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲକ୍ଷ୍ମୀଧରଙ୍କୁ ଅଟକାଇବା ସହିତ ପଇସାପତ୍ର ଛଡ଼ାଇ ନେଇଥିଲେ। କିନ୍ତୁ ଲକ୍ଷ୍ମୀଧର ଏହାର ପ୍ରତିବାଦ କରିବାରୁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୋଇଠା ବିଧା ମାରିବା ସହ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ପ୍ରଥମେ ତ ଜଣେ ଦୁର୍ବୃତ୍ତ ଲକ୍ଷ୍ମୀଧରଙ୍କ ଦୁଇ ହାତକୁ ପଛପଟୁ ଜାବୁଡ଼ି ଧରିଥିଲେ ଏବଂ ଅନ୍ୟ ଜଣକ ଲକ୍ଷ୍ମୀଧରଙ୍କ ପକେଟରେ ଥିବା 800ରୁ 900 ଟଙ୍କା ଛଡ଼ାଇ ନେବା ସହ ଧାରୁଆ ଛୁରୀରେ ତାଙ୍କ ଶରୀରର ବିଭିନ୍ନ ଜାଗାକୁ କ୍ଷତବିକ୍ଷତ କରିଚାଲିଲେ, ଯାହାଫଳରେ ଲକ୍ଷ୍ମୀଧର ଗୁରୁତର ଆହତ ହୋଇଯାଇଥିଲେ। ଯେତେ ହାତ ଯୋଡ଼ି କାକୁତି ମିନତି ହେଲେ ସୁଦ୍ଧା ଲକ୍ଷ୍ମୀଧରଙ୍କୁ ଦୁର୍ବୃତ୍ତମାନେ ଛାଡ଼ୁନଥିଲେ। କିନ୍ତୁ ଲକ୍ଷ୍ମୀଧର ସାହସ କରି ଦୁର୍ବୃତ୍ତଙ୍କଠାରୁ ଖସି ପଳାଇ ପାଖ ସରାମ ମଶାଣିରେ ଥିବା ବାଉଁଶ ବୁଦାରେ ଲୁଚି ପଡ଼ିଥିଲେ। ପରେ ସେ ଦୁଇ ଜଣ ଦୁର୍ବୃତ୍ତ ଲକ୍ଷ୍ମୀଧରଙ୍କୁ ନ ପାଇ ଫେରି ଯାଇଥିଲେ। ସେମାନେ ଚାଲିଗଲା ପରେ ଜଣେ ଅଜଣା ଟଲିବାଲାଙ୍କ ସାହାଯ୍ୟରେ ଲକ୍ଷ୍ମୀଧର ପାଖରେ ଥିବା ନିଜ ସମ୍ପର୍କୀୟଙ୍କ ଘରେ ପହଞ୍ଚିଥିଲେ। ପରେ ସମ୍ପର୍କୀୟ ଲୋକଙ୍କ ସାହାଯ୍ୟରେ ତୁରନ୍ତ ନିକଟସ୍ଥ ମଣ୍ଡାସାହି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ପରେ ଲକ୍ଷ୍ମୀଧର ସେଠୀ ଆଜି ଜଗତସିଂହପୁର ଥାନାରେ ଦୁର୍ବୃତ୍ତଙ୍କୁ ଗିରଫ କରିବା ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ସନ୍ଧ୍ୟା ସମୟରେ ଏପରି ଘଟଣା ଘଟୁଥିବାରୁ ଏହି ଘଟଣାକୁ ନେଇ ସ୍ଥାନୀୟ ସରାମ ଓ ଟିଟିଗାଁ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ।
ମୋ ନାଁ ଲକ୍ଷ୍ମୀଧର ସେଠୀ। ମୁଁ
ଘର କୋଉଠି?
ଘର କହିପାରୁନି।
କ'ଣ ଅଭିଯୋଗ ଥିଲା ଥାନାକୁ?
ଅଭିଯୋଗ କ'ଣ ନା, ମୁଁ କାଲି ରାତିରେ 8ଟା ସୁଦ୍ଧା ସମୟରେ ଦୁଇଟା ବାଇକ୍ ନିଛାଟିଆ ଜାଗା ଦେଖିକିରି ସରାମ ଟିଟିଙ୍ଗା ଟପିଗଲା ପରେ ସରାମକୁ ଆସିଲା ବେଳକୁ ସେ ବାଟରେ ମୋତେ ଜଗିଥିଲେ। ଜଗିକିରି ଆଗ ପଛ ମାଡ଼ ମାରିଲେ। ମାଡ଼ ମାରିକିରି ଛୁରୀରେ କାଟିଲେ। ଛୁରୀରେ କାଟିଲା ପରେ ମୁଁ ଜୀବନ ଭିତରେ ଦୌଡ଼ିକିରି ଗୋଟେ ଦଣ୍ଡା ସେଠି ଅଛି, ତା ଭିତରେ ମୁଁ ଲୁଚିଲି। ସେ ମୋତେ ଚମକି କରି କହିଲେ, ତୋ ବେଳା ଭଲ, ତୁ ଆଉ ଥରେ ଦେଖା ହେଲେ ଯେ ତୋତେ ଶେଷ କରିଦେବି। ଆମେ ତା ପାଇଁ ଆମେ ଆଣିଛୁ।
ପଇସା ପତ୍ର କ'ଣ ଥିଲା ନେଇଯାଇছে ନା ଖାଲି?
କେତେ ପଇସା କ'ଣ ଥିଲା?
ସେ 900 ଟଙ୍କା ଥିଲା। ସେ 900 ଟଙ୍କା ଆଗ ଛଡ଼େଇ ନେଇ
ନେଇଯାଇ କୋଉଥିରେ କୋଉଥିରେ ମାରିଲେ?
ଜବରଦସ୍ତ। ମାରିଲେ ତାଙ୍କ ଯେଉଁ ଚାବି ଆଉ ହାତ ଆଉ ଛୁରୀ।
ଛୁରୀ।
ସବୁ କାଟି କୁଟି ପକେଇଲେ।
କାଟି ପକେଇଲେ।
ମୋ ନାଁ ରଞ୍ଜିତ କୁମାର ସେଠୀ। ମୋ ବାପାଙ୍କ ନାଁ ଲକ୍ଷ୍ମୀଧର ସେଠୀ। ମୋ ବାପା କାଲି ଯାଉଥିବା ସମୟରେ, କୁରାଳି ଯାଉଥିବା ସମୟରେ, କୁରାଳିରୁ ସଭାମୂଳ ଯାଉଥିବା ସମୟରେ ସରାମ ଟିଟିଙ୍ଗା ମଝିଆ ମଝି ଦୁଇ ଜଣ ବାଇକ୍ରେ ଆସିଲେ। ବାଇକ୍ରେ ଆସି ମୋ ବାପାଙ୍କୁ ମରାମରି କରିବା ସହିତ ମୋ ବାପାଙ୍କର ପଇସା ପତ୍ର ଯାହା ବି ଥିଲା ସବୁ ନେଇଯାଇଛନ୍ତି। ନେଇଗଲା ପରେ ତାଙ୍କୁ ଛୁରୀରେ ମୁହଁ, ହାତ, ଗୋଡ଼ ଏସବୁ କଟାକଟି କରି ଆଉ ଆଖି ଫାଖି କଟାକଟି କରି ସେଇଠି କିଛି ସମୟ ମରାମରି କରିଛନ୍ତି, ତଳେ ପକାଇ ମାରିଛନ୍ତି। ମାରିଲା ପରେ ଦୁଇ ଜଣ ଲୋକ ଆସିଲେ। ଲୋକ ଆସିବା ସମୟରେ ସେମାନେ ଲୁଚିଗଲେ। ଲୁଚିଗଲା ପରେ ମୋ ବାପା କ'ଣ କରିଛନ୍ତି ନା, ଲୁଚି ଯାଇଛନ୍ତି ଯେଉଁ ସରାମ ମନ୍ଦିର, ଟିଟିଙ୍ଗାର ସରାମ ମଶାଣି ଭିତରେ ସେ ଯାଇ ଲୁଚିଛନ୍ତି। ଲୁଚିଲା ପରେ ଦେଖିଲେ କି ଗୋଟେ କିଛି ସମୟ ଗଲା ପରେ ସେ ଲୋକ ଭାଷା ଭାଷାରେ ଗାଳି କରି, ଗାଳି କଲା ପରେ ସେ ଗାଳି କରି କହୁଛି କି ତୁ ବଞ୍ଚିଗଲୁ କହ, ଆଉ ଥରେ ଦେଖାହେଲେ ତୁ ତୋ ଜୀବନ ମାରିଦେବି। ଏମିତି କହିକି ପଳେଇଲେ। ପଳେଇଲା ପରେ କିଛି ସମୟ ପରେ ବାପା କ'ଣ କଲେ ନା, ଗୋଟେ ଟ୍ରଲି ବାଲା ଯାଉଥିଲେ ଏପଟରେ, ଦେଖିଲେ। ଦେଖିଲା ପରେ ତାଙ୍କୁ କହିଲେ କି ମୋତେ ସାହାଯ୍ୟ ମାଗିଲେ। ସାହାଯ୍ୟ ମାଗିଲା ପରେ ସେ କହିଲେ କି ଆଉ ହଉ ଆସନ୍ତୁ, ମୁଁ ଛାଡ଼ିଦେବି। ସେ ନେଇକି ସରାମ ମନ୍ଦିରରେ ଛାଡ଼ିଲେ। ସରାମ ମନ୍ଦିରରେ ଛାଡ଼ିଲା ପରେ ମୋ ବାପା ବହୁତ କଷ୍ଟମଷ୍ଟରେ ତାଙ୍କ ପିଇସି ଘରେ ଯାଇ ପହଞ୍ଚିଲେ। ପିଇସି ଘରେ ପହଞ୍ଚିଲା ପରେ ତାଙ୍କ ଘର ଲୋକ ମଣ୍ଡାସାହି ମେଡ଼ିକାଲରେ ନେଇକି ଆସିଲେ। ମେଡ଼ିକାଲ ଆସିଲା ପରେ ଆମେ ଦୁଇ ଭାଇ ଯାକ ମିଶିକି ଯାଇକି ତାଙ୍କ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କଲୁ।
କାଲି ରାତିରେ କାହିଁ ଥାନାରେ ଅଭିଯୋଗ ଦେଲେନି, ଏବେ ଆସିଲେ?
ବହୁତ ରାତି ଥିଲା ଆଉ ଏମିତିରେ ବି ସେ ତାଙ୍କ ଦେହ ଅସୁସ୍ଥ ବହୁତ ଜୋର ଥିଲା। ସେ ବି ଚାଲିବା ଅବସ୍ଥାରେ ନଥିଲେ କି କେଉଁଠି ଯିବା ଅବସ୍ଥାରେ ନଥିଲେ। ସେଥିଲାଗି ବେଡ଼୍ ରେଷ୍ଟ ତାଙ୍କୁ ଦରକାର ଥିଲା ନା, ସେଥିଲାଗି ତାଙ୍କୁ ନେଇ ପଳେଇଲେ ଘରକୁ। ସକାଳେ ଆସିକି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।